Hello everyone, good morning, happy Mahashivratri ସମସ୍ତଙ୍କୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Diana ଅଫିସିଆଲକୁ। ତ ଫାଇନାଲି ଆଜି ମହାଶିବରାତ୍ରି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ମହାଶିବରାତ୍ରିର। ତ ସମସ୍ତେ ଭଲରେ ରୁହନ୍ତୁ। I Hope କି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜି ମନ୍ଦିର ଦର୍ଶନ କରିବାକୁ ଯିବା। ତ ମୋ ସଖୀ ସହିତ ଯାଉଛି, ଅସୀମା ସହିତ। ଚାଲନ୍ତୁ, ଅସୀମା ଘରକୁ ଯିବା, ତାକୁ ନେଇକି ଯିବା। ଫାଇନାଲି ମୋ ସଖୀ ପାଖରେ ଆସି ପହଞ୍ଚିଗଲି।
ସଖୀ?
ସଖୀ, ନାଗିନରୁ ସଖୀ ହେଇଗଲାଣି।
ଆଜି ଆମେ ଦିଦିଟା ବ୍ଲଗ୍ ବନଉଛୁ, ମୁଁ ବି ସେ ବି ତ।
ମୋତେ ତ ବ୍ଲଗ୍ ବନେଇ ଆସେନି, ଯେହେତୁ ମୁଁ ନ୍ୟୁ ଷ୍ଟାର୍ଟ କରିଛି।
ଆରେ ଓକେ, ନ୍ୟୁରୁ ହିଁ ସବୁ କିଛି ଜିନିଷ ହୁଏ ତ। ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି।
ଚାଲ, ମନ୍ଦିର ଯିବା। ମନ୍ଦିରରେ ଆପଣଙ୍କୁ ବି କିଛି ଦୃଶ୍ୟ ଦେଖେଇବି, କେତେ ଭିଡ଼ ଆଜି ଲାଗିଛି।
ବହୁତ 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 ଭିଡ଼, ମାନେ ଏତେ ଭିଡ଼। ଏଉଠୁ ଆମେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛୁ। ୱେଟ୍, ବହୁତ ଭିଡ଼।
ଦେଖିପାରୁଥିବେ ଭିଡ଼କୁ, ରେଟ୍ରେ ଲାଗିଛି ପୁରା। ଲାଇନରେ ଛିଡ଼ା ହେବା ପାଇଁ ତ ବହୁତ କଷ୍ଟ, ଏତେ ସାରା ଲମ୍ବା ଲାଇନ୍ ଥିଲା। ତ ସାନ ଭାଇ ଦେଖା ହେଲା, ତ ଆଗରେ ପଶି ଆସିଲୁ। ଆଉ ନାଗି ବ୍ଲଗ୍ ବନଉଛି। ଜୟ ଗଣେଶ। ଦେଖନ୍ତୁ, ମା ପାର୍ବତୀଙ୍କ ମନ୍ଦିରରେ କେତେ ଭିଡ଼ ଲାଗିଛି, ପୁରା ଲମ୍ବା ଲାଇନ୍। ନାଗିନ, ମାନେ ମୋତେ ଦର୍ଶନ କରେଇ ଦେଇଥିବାରୁ ବାବାଙ୍କୁ।
ମୁଁ ନାଇଁ, ଭାଇ ଦର୍ଶନ କରେଇଛି।
ହଁ, ଭାଇ, ବାବା ସମସ୍ତେ ବି ହେଲ୍ପ କରିଛନ୍ତି ଦର୍ଶନ କରିବାରେ। ପୁରା ମନ୍ଦିର ଭିତରକୁ ଗଲି ଦର୍ଶନ କରିବାକୁ।
ଦର୍ଶନ କରିବା ପାଇଁ, ମାନେ ତୁ ଫଟୋଟା ଉଠେଇଲେ ମୁଁ, ସରି, ଫଟୋରେ ଦର୍ଶନ କରିବା ପାଇଁ, ତୁ ଫଟୋଟା ଉଠେଇଲେ ମୁଁ ଫଟୋରେ ଦର୍ଶନ କରିପାରିବି।
ଆଚ୍ଛା, ତାହେଲେ ନିହାତି ଅପେକ୍ଷା କରିବା। ଫଟୋ ଉଠିବା ପାଇଁ ବି ଭିଡ଼, ଫାଙ୍କା ହେଲେ ଉଠେଇବା ଆଉ।
ଅଲମୋଷ୍ଟ ଫାଙ୍କା ହେବା ଉପରେ ଅଛି।
ମାନେ ଆମେ ଗୋଟେ ଫଟୋ ଉଠେଇବା ପାଇଁ ଏଠି ବି ମାନେ କେତେ ସମୟ ଅପେକ୍ଷା କଲୁଣି, ଅଧଘଣ୍ଟା ହେଇଯିବ। ଟୋଟାଲି ଫାଙ୍କା ହେଉନି, ମହାରାଣୀଙ୍କ ଫଟୋ ବି ଉଠେଇ ପାରୁନି। ଫଟୋ ଉଠେଇବା ପାଇଁ ହେଇପାରୁନି, କିନ୍ତୁ ଫ୍ୟାନ୍ସ ମାନେ ତାର ବହୁତ ମାନେ ଇଏ କରୁଛନ୍ତି। ଫାଇନାଲି ମନ୍ଦିର ଦର୍ଶନ ପରେ ଆମେ ଏବେ ଆସିଗଲୁ। ତ ମହାରାଣୀଙ୍କର ଗୋଟାଏ ସେଲ୍ଫି ଉଠେଇବା ପାଇଁ ମୋତେ ଅଧଘଣ୍ଟା ଲାଗିଗଲା ସେଠି, ଫଟୋ ଉଠେଇ ପାରିଲିନି।
ଗୋଟେ selfie ନୁହଁ,
ମାନେ ବହୁତ ଫ୍ୟାନ୍ସ ମାନେ ଦେଖା ହେଇଗଲେ, ଯାହାକି ଆର ଯେତିକି ଫଟୋ ନ ଉଠିଛି, ଫ୍ୟାନ୍ସ ମାନଙ୍କର ବୋଧେ ଅଧିକ ଫଟୋ ଉଠିଛି।
ବହୁତ ଜଣ ଦେଖା ହେଇଗଲେ, କିନ୍ତୁ ଇଏ ଗୋଟେ ଆଙ୍ଗେଲ, ମୁଁ ତାକୁ ଯେଉଁ ଆଙ୍ଗେଲରୁ କହୁଛି ସେ ଆଙ୍ଗେଲରୁ ନେଉନି, ଯେଉଁ ଆଙ୍ଗେଲରୁ ମୁଁ ତାର ଆଣୁଛି ସେ ଆଙ୍ଗେଲରୁ ନେଉନି। ସେ ଗୋଟେ ଏମିତି
ହଁ, ମୁଁ ତ ବେଶୀ ଫଟୋ ଉଠାଏ ନାହିଁ, ତ ସେଥିପାଇଁ। ତୁ ତ ମାଷ୍ଟର।
କେତେ ବର୍ଷ ମୋ ସହ ରହିଲେ ଜାଣିପାରିବ କି ଫଟୋ କେଉଁ ଆଙ୍ଗେଲରୁ ଉଠାଯାଏ।
Life time.
Life time ଜାଣିପାରିବନି, ଲାଇଫ୍ ଟାଇମ୍ ରହିଲେ ବି ଜାଣିପାରିବନି।
ତୁ ଅଛୁ ନା, ସେଥିପାଇଁ।
ତ ଆଜି ମନ୍ଦିର ଦର୍ଶନ ହେଇଗଲା ଭଲରେ ଭଲରେ।
ତାପରେ ଗଲୁ।
ଆମକୁ ଆକ୍ଚୁଆଲି ମେଳା ଯିବାର ଥିଲା। ଆମର ମନ୍ଦିର ପଛରେ ବହୁତ ସାରା ଦୋକାନ ବଜାର, ତ ମେଳା ଯିବାର ହିଁ ଥିଲା, କିନ୍ତୁ ଖରା ପାଇଁକି ତ ଏକ ତ କଳା ପଡ଼ିବୁ ପଡ଼ିବୁ ଫାର୍ଷ୍ଟ କଥା, ସେକେଣ୍ଡ କଥା ମେଳା ଗଲେ ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଖାଇବାକୁ ଇଚ୍ଛା ହେବ।
ତାପରେ?
ଆଜି ତ ଫାଷ୍ଟିଂ, ତ ଆଜି ତ କିଛି ଖାଇ ହେବନି, ତ ଦେଖିଲେ ଖାଇବାକୁ ଇଚ୍ଛା ହେବନି, ନାଇଁ ପଳେଇ ଆସିବା। ମାନେ ଅଲରେଡ଼ି ତାକୁ ନେଇକି ମୁଁ ଯାଉଥିଲି, ପୁଣି ତାକୁ ମୁଁ ଭିଡ଼ିକି ନେଇକି ପଳେଇ ଆସିଲି।
ମହାରାଣୀ କହିଲେ, ମୁଁ ଖରାରେ ବୁଲେ କଳା ପଡ଼ିଯିବି, ତ ପଳେଇବା। ତ ଫାଇନାଲି ଆମେ ଘରେ ହିଁ ଆସି ପହଞ୍ଚିଗଲୁ।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଏବେ ମୁଁ ଘର ଭିତରକୁ ଯିବି, ଟିକେ ଏସିର ହାୱା ନେବି। ଚାଲ ଘରକୁ ଚାଲ।
ଚାଲ। ଫାଇନାଲି ଅସୀମା ଘରେ ଆସି ପହଞ୍ଚିଗଲି। ମାନେ ବହୁତ ଜୋରେ ଖରା ହେଉଛି ବାହାରେ, ଏତେ ଜୋରେ ଖରା ହେଉଛି ଯେ ମାନେ ବହୁତ ବୁଲିବାଟା ବହୁତ ମୁସ୍କିଲ। ଯାହା ବୁଲିଥାନ୍ତୁ, ତାପରେ ଆଉ ବହୁତ ଜୋରେ ଖରା ହେଲା, ତ ପଳେଇ ଆସିଲୁ ଆମେ ଦୁଇ ଜଣ।
ସେ ତଳେ ଅଛି ମହାରାଣୀ। ମୁଁ ଶୋଇପଡ଼େ ଟିକେ। ବହୁତ ଖୁସି ଲାଗୁଛି, ଯାହାକି ସବୁ ବର୍ଷ ମୁଁ ଅସୀମା ସହିତ ହିଁ ଆସିକି ଦର୍ଶନ କରେ ମହାଦେବ ବାବାଙ୍କୁ ପରମହଂସରେ। ତ ଏ ବର୍ଷ ବି ମାନେ ମନ୍ଦିର ଭିତରକୁ ପୁରା ଯାଇକି ଦର୍ଶନ ହେଇଗଲା, ତ ବହୁତ ଖୁସି ଲାଗୁଛି। ମାନେ ମୁଁ ନଜର ପକେଇଥିଲି ବୋଲି ତା ନାକରେ ଖସି ଯାଇଥିଲା।
ଆଉ ମୁଁ ପୁଣି ଲଗେଇଦେଲି।
ଏବେ ପୁଣି ନଜର ପଳେଇ ଆସିଲା ତ।
ଲଗେଇଦେଲି।
ଏବେ ଆଉ ସୁନ୍ଦର କହିବିନି, ମାଙ୍କିଡ଼ି କୋଠିକାର।
ଏ ଭାଇ।
ନାଗିନ।
ଡ୍ରେସ୍ ଚେଞ୍ଜ କରିଦେବା।
ଯାଅ। ପ୍ରତିବର୍ଷ ମୁଁ ଜାଗରରେ ମାନେ ପୁରା ଫାଷ୍ଟ ରଖେ, ପାଣି ବି ପିଏନି। ତ ଫାଷ୍ଟ ଟାଇମ୍ ପାଦୁକ ପିଇଦେଲି ତ ସକାଶେ
ଆରେ ପାଦୁକ ପିଇଲେ କ'ଣ ଅସୁବିଧା?
ପୁଣି ଏବେ କହୁଛି ମୋତେ ଜୁସ୍ ପିଇବୁ। ମାନେ ତୁମର ଓଷା ଭାଙ୍ଗିବାରେ ପୁରା ବ୍ୟସ୍ତ ଅଛୁ।
ମାନେ ଜୁସ୍ ମାନେ ମୁଁ କହିବା ସରବତ କି ପାଣି, ଲେମ୍ବୁ ଚିନି ପାଣି।
ନାଇଁ ଥାଉ, ଏମିତିରେ ବି ମୁଁ ପାଦୁକ ବି ପାଏନି, ଯାଇକି ପୁରା ସନ୍ଧ୍ୟା ବେଳେ ମହାଦୀପ ଉଠିଲା ପରେ ପାଦୁକ ପାଇକି ଯାହା ମୁଁ ପିଏ ବି ନାହିଁ, ମୁଁ ସେଦିନ ଉପାସ ଶୋଇପଡ଼େ।
ଉପାସ ଶୋଇପଡ଼ୁ।
ତ ସକାଶେ ପାଦୁକ ବି ଆଜି ପାଇଛି, ମୋର ମନ ନାହିଁ। ମାନେ ଦର୍ଶନ ସାରିକି ଆସିଲା ପରେ ମନେ ପଡ଼ୁଛି, ହେ ମୁଁ ପାଦୁକ ପାଇଦେଇଛି।
ଚଳିବ ଚଳିବ ଚଳିବ, ପାଦୁକ ତ ପାଇଛୁ, ଆଉ କିଛି ପାଇନୁ। ଚଳିବ ଚଳିବ।
ମା, ସେ ହୀରା ଲଗେଇଛି ଏଇ ମେଳାରେ।
ଏ ମନ୍ଦିର ପାଖରେ?
ହଁ।
କଣ ବଣିଆ ଅଛନ୍ତି?
ହଁ ମା, ତାକୁ ଭଲ ଲାଗୁନି ନାକର?
ନାକ ଫୋଡ଼ିଛି। ଆରେ ସେ ମନ୍ଦିର ପାଖରେ ଇଏ ସୁନା ନୁହଁ?
ମା, ସେ ହୀରା ଲଗେଇଛି, ହୀରା ହୀରା।
ସେ କଣ?
ହୀରା ହୀରା।
ସୁନା ନୁହଁ?
ହୀରା ହୀରା।
ତୁ ଫୋଡ଼େଇନୁ? ଫୋଡ଼େଇନୁ?
ନାଇଁ, ମତେ ମାନିବ ନାଇଁ।
ହଁ, ମାନିବ।
ମାନିବ?
ସୁନ୍ଦର ଦେଖାଯିବ।
ଆଉ ତାହେଲେ ତମେ କହୁଛ ମାନେ ମୁଁ ଫୋଡ଼େଇବି।
ନାକ ଫୋଡ଼ା। ହଁ, ନାକ ନ ଫୋଡ଼େଇଲେ ଭଲ ନୁହଁ।
କଣ ପାଇଁ?
ମାଇକିନା ଯୋଉ ନାକ ଗୋଟେ ଗୋଟେ ପିନ୍ଧିବ।
ଆଉ ନା।
ମୁଁ ଭାବୁଛି ତିନିଟା ଫୋଡ଼େଇବି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ନାଇଁ, ସେପାଖଟା। ବାଁ ପାଖ।
ଆଉ କୋଉଠିଟା ଫୋଡ଼ଉନୁ?
ତିନିଟା ଫୋଡ଼େଇବି।
ନାଇଁ ନାଇଁ, ଇଏ ଖାଇ ପାଖ ପଡ଼ିବୁ, ସେଇ ବାଁ ପାଖ।
ଆଉ କୋଉଠିଟା ଫୋଡ଼ଉନୁ?
ଗୋଟିଏ ଲେଖା ପିନ୍ଧିବ।
ଇଏ ଆଜି ଫୋଡ଼େଇକି ଆସିଛି, ମତେ କହିନାହିଁ ମା।
ସେ ଫୋଡ଼େନି, ସେ ମାରିଦେଇଛି।
ନା ନା, ଫୋଡ଼େଇଛି।
ଏ ଯୋଉ ନାକର।
ନା।
ନାଇଁ, ସେ ଫୋଡ଼େଇକି ଆସିଲା ନାକରେ। କେମିତି ମାରିବ ଏଠି?
ସେଠି କିଏ ଫୋଡ଼ଉଛି? କାଟିଲାନି?
ତାକୁ କିଛି କାଟିବନି।
ହେଲେ କାଟିଲାନି।
ଫୁଲେଇ ରାଧା ସହିତ ବହୁତ ମସ୍ତି ହେଇଗଲା। ତ ମୁଁ ଯାଉଛି ଏବେ ମମିକୁ ନେଇକି ମନ୍ଦିର ଯିବି। ଯିବୁ ମୋ ସହିତ? ଯିବୁନି? ହଉ, ତାହେଲେ ମୁଁ ଚାଲିଲି, ଟାଟା। ପରମହଂସନାଥ ମନ୍ଦିରଙ୍କ ଦର୍ଶନ ପରେ ତ ଆମେ ଆସି ପହଞ୍ଚିଗଲୁ ତାରିଣୀ ମନ୍ଦିରରେ। ମମି ସହିତ ଆସିଛି। ମମି ଦର୍ଶନ କରିନଥିଲା, ସେ ମୋରି ପାଇଁ ହିଁ ଅପେକ୍ଷା କରିଥିଲା। ତ ମମିକୁ ନେଇକି ଆସିଛି। ଯିବା, ବାବାଙ୍କ ଦର୍ଶନ କରିବା, ମାଆଙ୍କ ଦର୍ଶନ ବି କରିବା, ତାପରେ ଯିବା ଜଗନ୍ନାଥ ମନ୍ଦିର ଓମ୍ପି। ଆଜି ଓଷା ବୋଲି ସମସ୍ତେ ପାଣି ପୁରା ଅଳତାରେ ଆଜି ପୁରା ପରିପୂର୍ଣ୍ଣ, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ମହାଦେବ ବାବାଙ୍କ ମନ୍ଦିର ଆସିଗଲୁ। ନନ୍ଦୀ ବାବା। ମୋତେ ଆଗରେ ଛାଡ଼ି ଦେଇ ପଳେଇ ଆସିଥିଲୁ। ଯା, ଆଗରେ ଦର୍ଶନ କରିକି ଆସିବୁ ଯା।
ପଳେଇଲୁନି ମତେ ଛାଡ଼ିକି। ମୁଁ ତତେ ଅନେଇବୁ ସିନା ପଳେଇଲୁ।
ତ ଏବେ ଯା। ଏବେ ଆସିଗଲୁ ଆମେ ଓମ୍ପି ଜଗନ୍ନାଥ ମନ୍ଦିର। ତ ମୋର ମର୍ଣ୍ଣିଂରୁ ବହୁତ ଇଚ୍ଛା ଥିଲା କି ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଯିବା, ଆଉ ଲେଟ୍ କରିବାନି, ପ୍ରଭୁଙ୍କୁ ଦର୍ଶନ କରିବା। ଆସିଗଲୁ, ଯିବା ଏବେ ମନ୍ଦିର। ଲକ୍ଷ୍ମୀ ନାରାୟଣ, ଆସ ଯିବା। ତ ତାକୁ ନେଇକି ଆସିଛି। ମୁଁ କହିଲି ଚାଲ ଜଗା ଦର୍ଶନ କରିକି ଆସିବା।
ଆଜ୍ଞା, ତମ ନାଁ କ'ଣ? ମାନବି। ତମେ ଆମ ଘରକୁ ଯିବ ମୋ ସହିତ?
ଆମ ଘରେ ଚୁଇଁ ଚୁଇଁ ଝିଅ ଅଛନ୍ତି।
ଆମ ଘରେ ଚୁଇଁ ଚୁଇଁ ଛୁଆ ଅଛନ୍ତି, ତମେ ଖେଳିବ ତାଙ୍କ ସହିତ।
ଓଲୋ।
ତ ସମସ୍ତେ ଦୀପ ଜାଳିବା ପାଇଁ ଆସି ବସିଗଲେଣି। ଦେଖନ୍ତୁ, ଏବେଠୁ ଷ୍ଟାର୍ଟ ହେଲା, ଯାହାକି ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଏମିତି ବସିବେ। ଆମେ ବି ଯିବା ଘରକୁ, ରେଡ଼ି ହେଇକି ଦୀପ ଜାଳିବା। ବି ମାନେ ବହୁତ ଇଚ୍ଛା ଥିଲା ମର୍ଣ୍ଣିଂରୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ତ ହେଇଗଲା।
ହେଇଗଲା, ଜଗା ଦର୍ଶନ ହେଇଗଲା, ମହାଦେବଙ୍କ ଦର୍ଶନ ବି ହେଇଗଲା।
ତ ଏବେ ଯିବା ଘରକୁ, ପୁଣି ରେଡ଼ି ହେଇକି ପୁଣି ମନ୍ଦିର ଯିବା।
ଯିବା ମନ୍ଦିରକୁ ରେଡି ହେଇକି ଦୀପ ଜାଳିବା ପାଇଁ।
ଚାଲ।
ମହାଦୀପ ଉଠିଲା ପର୍ଯ୍ୟନ୍ତ।
ଆମେ ଯିବା ଘରକୁ, ଚାଲ।
ଗଲେ ପୁଣି ଆସିବା ଜାଗର ଦୀପ ଜାଳିବା ପାଇଁ।
ଚାଲ। ଏଇ ଜଗନ୍ନାଥ ମନ୍ଦିର ପରେ ପୁଣି ଆମେ ଆସିଗଲୁ ବିରିବାଡ଼ି ତାରିଣୀ ମନ୍ଦିର। ତ 10ଟାରେ ମହାଦୀପ ଉଠିବ, ତ ଏବେ ଟାଇମ୍ ହେଲାଣି 7:30 ପରେ ହେଲାଣି। ତ ଚାଲ ଯିବା, ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିକି ବସିବା, ଠାକୁରଙ୍କ ନାମ ନେବା। ହର ହର ମହାଦେବ। ମନ୍ଦିରରେ ପହଞ୍ଚିଗଲୁ। ଭାଉଜ ଭଉଣୀମାନେ ସମସ୍ତେ ଆସି ବସିଛନ୍ତି। ମୁଁ ବି ଯାଉଛି ତାଙ୍କ ପାଖକୁ। ହରି ଓମ୍ ନମଃ ଶିବାୟ, ହର ହର ମହାଦେବ।
କାଟିନି, କାଟିନି।